ହାଇ ସାଙ୍ଗମାନେ, ଏବେ ଚାଲନ୍ତୁ ଚିକେନ୍ ରାନ୍ଧିବା ଆରମ୍ଭ କରିବା। ଦେଖନ୍ତୁ, ପିଆଜଟି ମୋର କଷି ହେଇଗଲାନି। ସେଥିରେ ଅଦା ରସୁଣ ପେଷ୍ଟ ପକାଇ ଦେବା। ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲ ଭାବରେ ପେଷ୍ଟ ବନେଇ ଦେଇଥିଲି ଆଗରୁ। ଦେଖନ୍ତୁ, ଆଳୁଟିକୁ ମୁଁ ସୁନ୍ଦର ଭାବରେ ଭାଜି ଦେଇଛି ଲାଲ ଲାଲ କରିକି।
ମୋ ଆଈ ଭାଜି ଦେଇଛି।
ଚିକେନଟି ମୋର ସୁନ୍ଦର ଭାବରେ ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏଇ ଦେଖନ୍ତୁ ସାଙ୍ଗମାନେ, ଚିକେନରେ କିଛି କଟା ହେଇଥିବା ଟମାଟୋକୁ ପକାଇଦେବା।
ସବୁ କଟେଇଛି ମୋ ଆଈ।
ଟିକେ ଗୋଳେଇଦେବା, କଷିବାକୁ ଛାଡ଼ିଦେବା କିଛି ସମୟ। ଚିକେନଟିକୁ କଷି ହେଇଗଲା ପରେ ଦେଖନ୍ତୁ, ତେଲରୁ ମସଲାଟା କିଭଳି ଭାବରେ ଛାଡ଼ି ଛାଡ଼ି ହେଇଯାଇଛି।
ମାମା, ଜଲ୍ଦି କର, ମତେ ବହୁତ ଭୋକ ଲାଗିଲାଣି।
ମସଲା କଷି ହେଇଗଲାଣି, ଚିକେନ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଚିକେନଟିକୁ ପକାଇ ଦେଇକି ଗୋଳେଇ ଦେବା। ଚିକେନଟିକୁ କଷିବା ସେତେ ପର୍ଯ୍ୟନ୍ତ ଯେତେ ପର୍ଯ୍ୟନ୍ତ ତା'ର ଆଇଁଷିଆ ସ୍ମେଲଟି ଛାଡ଼ୁନି। ଏବେ ଆଳୁକୁ ପକାଇଦେବା। ତାପରେ କିଛି ସମୟ କଷିବା, କଷିବା ତାକୁ ସେତେ ପର୍ଯ୍ୟନ୍ତ କଷିବା ଯେତେ ପର୍ଯ୍ୟନ୍ତ ଚିକେନରୁ ତେଲ ବାହାରି ନାହିଁ। ଏ ଦେଖନ୍ତୁ।
ତେଲ ବାହାରିଲେ ବହୁତ ବଢ଼ିଆ ଲାଗେ।
ଦେଖନ୍ତୁ, କଷି ହେଇଗଲାନି ମୋର ଚିକେନଟି ସୁନ୍ଦର ଭାବରେ। ତାକୁ ଆଉ କିଛି ସମୟ କଷିବା। ପୁରା ଟେଷ୍ଟି ହେଇଛି। ହେଇଛି ନା ହେଇନି ମୁଁ ଜାଣିନି, କିନ୍ତୁ କଷା ହେଇଗଲାନି ମୋର ଚିକେନ୍। ଏବେ ତାକୁ ହାଲକା ପାଣି ଦେଇଦେବା। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ପାଣି ରଖିବେ। ଯେହେତୁ ଆଜି ଟିକେ ବର୍ଷା ପାଗ ହେଇଛି, ତେଣୁ ଆମେ ଟିକେ ଝୋଳ ହିଁ ଖାଇବୁ ବୋଲି ମନ କରିଛୁ। ଏବେ ପୁଚିକୁ ଦେବା, ସେ ଖାଇକି କହିବ।
ପୁଚିକି ଫାଷ୍ଟ ଖାଇଲା ଚିକେନ।
ପୁଚିକି ଆରମ୍ଭ କଲା ଖାଇବା।
ଏବେ ସେ ଝୋଳ ଟିକେ ହାଲକା ଗୋଳଉଛି ଭାତରେ।
ଅଳ୍ପ ଟିକେ ଝୋଳ ଗୋଳେଇଲା।
ବହୁତ ଗରମ ହେଇଛି।
ଖାଇବ ସେ।
ଏବେ ସେ ଖାଇକି କହିବ କେମିତି ଟେଷ୍ଟ ହେଇଛି।
ହେଲେ ସାଙ୍ଗେ ସାଙ୍ଗେ ମୁଁ ଖାଇଦେବି।
ଖା, ଗୋଟେ ଗୁଣ୍ଡ ଖା।
ମତେ ଖାଇବାରେ
ଏଇଟା ହଉଛି ଭାତ, ଏଇଟା ହଉଛି ପିଆଜ, ଏଇଟା ହଉଛି ଚିକେନ, ଅଷ୍ଟ୍ରେଲିଆ ଚିକେନ। ମତେ ବହୁତ ଭଲ ଲାଗେ। ଆଉ ଏଇଟା ଚର୍ବି ମତେ ଭଲ ଲାଗେ ବହୁତ ବହୁତ ବହୁତ।
ଏଇଟା ହଉଛି ଚର୍ବି। ଆଉ ଏବେ ମୁଁ ଷ୍ଟାର୍ଟ କଲି ଖାଇବା।
ଦେଖନ୍ତୁ ସାଙ୍ଗମାନେ।
ବହୁତ ଟେଷ୍ଟି। ଆପଣମାନେ ବି ଯଦି ଖାଇବେ, ତାହେଲେ ଆସନ୍ତୁ।